ଦୁଇ ଭାଇଙ୍କୁ ରୋଜଗାର ଦେଇଛି ସମନ୍ୱିତ କୃଷି। ନିଜେ ଆତ୍ମନିର୍ଭର ହୋଇଛନ୍ତି, ଅନ୍ୟମାନଙ୍କୁ ବି ରୋଜଗାରର ରାସ୍ତା ଦେଖାଇଛନ୍ତି। ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାରେ ଲୋକଙ୍କ ଜୀବନ ଜୀବିକାର ମାଧ୍ୟମ ହେଉଛି ପାରମ୍ପରିକ ପଦ୍ଧତିରେ ହେଉଥିବା ଚାଷ। କିନ୍ତୁ ଗୁମୁଡ଼ା ଲକ୍ଷ୍ମୀପୁର ଗାଁର ଦୁଇ ଭାଇ ମିଶି ଅତ୍ୟାଧୁନିକ ପ୍ରଣାଳୀରେ ସମନ୍ୱିତ ଚାଷ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି। ଦୁଇ ଭାଇ ତ୍ରିନାଥ ଓ ସନ୍ତୋଷ ମିଶି 17 ଏକର ଜମିରେ ବିଭିନ୍ନ ପ୍ରକାର ଚାଷ କରିଛନ୍ତି। ଉଦ୍ୟାନ କୃଷି ବିଭାଗ ସହାୟତାରେ 18 ପ୍ରକାର ଆମ୍ବ ଲଗାଇଛନ୍ତି। ବିଭିନ୍ନ କିସମର ପନିପରିବା ଚାଷ ସମେତ କାଜୁ ଓ ବରକୋଳି ଚାଷ କରିଛନ୍ତି। କୃଷି ବିଜ୍ଞାନ କେନ୍ଦ୍ର ସହାୟତାରେ ମହୁ ଚାଷ ଓ ମତ୍ସ୍ୟ ବିଭାଗ ସହାୟତାରେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରିଛନ୍ତି। ଏହାସହ ଗୋପାଳନ ଓ ଫାଇଟର କୁକୁଡ଼ା ଚାଷ କରି ଦୁଇ ଭାଇ ବେଶ୍ ଲାଭବାନ ହେଉଛନ୍ତି। ନିଜର ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିଛନ୍ତି।
ଜହ୍ନି, କଲରା, ଭେଣ୍ଡି, ମେଥି, ସବୁ ପ୍ରକାର ପନିପରିବା ମଧ୍ୟ, ଶାଗ ମଧ୍ୟ ଚାଷବାସ କରୁଛୁ, ଯାହାଫଳରେ କି ଆମେ ଏଇଠି ଏଇ ଜାଗାରେ ଲେବର ଗୁଡ଼େ ପ୍ରାୟ 7 ଜଣ ଏଇଠି ଚାଷ ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କ ଦ୍ୱାରା ଆମେ ଉପକୃତ ହେଉଛୁ। ସେମାନେ ମଧ୍ୟ ମଜୁରୀ ପାଇ ତାଙ୍କେ ବହୁତ ଖୁସି ହେଉ ରହୁଛନ୍ତି।
ଯେମିତି 18 ପ୍ରକାର ଆମ୍ବ ଏଇଠି ଲାଗିଛି, ତା ସାଙ୍ଗେ ସାଙ୍ଗେ ବାଇଗଣ, ପୋଟଳ, ମାଛ ଚାଷ, ସଜନା ଚାଷ, ବରକୋଳି ଚାଷ ଏସବୁ ଲାଗିଛି। ବର୍ତ୍ତମାନ ଆମେ ଏଇ ଯେଉଁ ଆମ୍ବ ବଗିଚାରୁ ପ୍ରଚୁର ମାତ୍ରାରେ ଆମେ ଆମ୍ବ ପାଇକି ତାକୁ ଅର୍ଗାନିକ୍ ମେଥଡ଼ରେ ପଚେଇକି ତାକୁ ଆମେ ଗୁଡ଼ାରୀ ଛକରେ ଆମ ଲେବର ନେଇକି ବିକୁଛନ୍ତି। ଏଇ ଦ୍ୱାରା ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ଫାର୍ମ ସିଷ୍ଟମ୍ କରିଛୁ, ଆମେ ଦୁଇ ପଇସା ରୋଜଗାର କରୁଛୁ। ତା ସଙ୍ଗେ ସଙ୍ଗେ ଆମର ଗୋଟେ 7ଟା ୱାର୍କର ଆମେ ଚଳାଇବା ପାଇଁ ସକ୍ଷମ ହୋଇଛୁ।
ପୂର୍ବରୁ ଏହି ଜମି ପଡ଼ିଆ ପଡ଼ିଥିଲା। ଜୈବିକ ପ୍ରଣାଳୀରେ ଦୁଇ ଭାଇ ପନିପରିବା ଚାଷ କରି ପଡ଼ିଆ ଜମିରେ ସୁନା ଫଳାଇଛନ୍ତି। ତାଙ୍କ ଜମିରୁ ଉତ୍ପାଦିତ ହେଉଥିବା ପନିପରିବାର ବେଶ୍ ଚାହିଦା ରହିଛି। ପ୍ରତିଦିନ ବିଭିନ୍ନ ପ୍ରକାର ପନିପରିବା ସହ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆମ୍ବ ଉତ୍ପାଦନ ହେଉଛି। ଗୋପାଳନରୁ କ୍ଷୀର, ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରି ବିକ୍ରି କରୁଛନ୍ତି ତ୍ରିନାଥ ଓ ସନ୍ତୋଷ। ଉତ୍ପାଦିତ ପନିପରିବା ସ୍ଥାନୀୟ ବଜାରରେ ବିକ୍ରି କରନ୍ତି ଦୁଇ ଭାଇ। ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀମାନେ ମଧ୍ୟ ତାଙ୍କ କ୍ଷେତ ନିକଟକୁ ଯାଇ ପନିପରିବା କିଣି ନିଅନ୍ତି। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓ ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ ଆମ୍ବ ଚାରା, କାଜୁ ଚାରା ଯୋଗାଇ ଦେବା ସହ ଚାଷୀଙ୍କ କ୍ଷେତରୁ ଉତ୍ପାଦିତ ପନିପରିବା ସାଇତି ରଖିବା ପାଇଁ ଏକ ପ୍ୟାକ୍ ହାଉସ୍ ଉଦ୍ୟାନ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଛି।
ଆମ ଗାଁ ଆଡ଼େ କିଛି କାମଧନ୍ଦା ମିଳୁନଥିଲା। ମୁଁ ଶୁଣିବାକୁ ପାଇଲି ଯେ ଗୁମୁଡ଼ାରେ ତ୍ରିନାଥ ଆଜ୍ଞା ଆଉ ସୁଶାନ୍ତ ସନ୍ତୋଷ ଆଜ୍ଞାଙ୍କ ବଗିଚା ଅଛି ବୋଲି ଶୁଣିଲି। ତା ପାଇଁ ମୁଁ ସେଠି ଆସିଛି କାମ କରିବାକୁ। କିଛି ଟଙ୍କା ମୁଁ ରୋଜଗାର କରିକିନା ମୋ ଘରକୁ ପଠାଉଛି ଆଉ ମୋ ଘରର ଫ୍ୟାମିଲି ସମସ୍ତେ ଭଲରେ ଅଛନ୍ତି।
4-5 ବର୍ଷ ପୂର୍ବରୁ ଅଦରକାରୀ ହେଇକି ପଡ଼ି ରହିଥିଲା। ସେମାନେ ଆମ ସହିତ ଯୋଗାଯୋଗ କରିବା ପରେ ତାଙ୍କ ପାଇଁ ଆମେ ତାଙ୍କ ଜମିରେ NREGS ଯୋଜନାରେ କାଜୁ, MIDHରେ ଆମ୍ବ, ତା ସହିତ ପନିପରିବା, ପ୍ୟାକ୍ ହାଉସ୍, ଜିଆ ଚାଷ ପାଇଁ, ମହୁ ଚାଷ ପାଇଁ ଏ ସମସ୍ତ ପ୍ରକାର ଜିନିଷ ଉଦ୍ୟାନ ବିଭାଗ ତରଫରୁ ସହାୟତା ଯୋଗାଇ ଦିଆଯାଇଥିଲା। ଆଜିକା ଦିନରେ ଯେଉଁ ଜମି ଦିନେ ଅଦରକାରୀ ହେଇକି ପଡ଼ିଥିଲା, ସେଇ ଜମିରେ ଆଜି ସୁନା ଫଳୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଶେଷ କରି ଏହି ଅଞ୍ଚଳରେ ଧାନ ଓ କପା ଚାଷ କରି ଅଧିକାଂଶ ଚାଷୀ ଜୀବିକା ନିର୍ବାହ କରନ୍ତି। ଦୁଇ ଭାଇଙ୍କର ଏଭଳି ପ୍ରୟାସ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଗୁଣୁପୁରରୁ ବିଜୟ କୁମାର ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।